ଗୁଜୁରାଟ ପାଇଁ ବିଜେପିର ବଡ଼ ପ୍ରତିଶ୍ରୁତି। ପାର୍ଟି ପାୱାରକୁ ଆସିଲେ 20 ଲକ୍ଷ ଚାକିରି ଦେବ। ରାଜ୍ୟର ଅର୍ଥନୀତି ହେବ $1 ଟ୍ରିଲିୟନ। ଗୁଜୁରାଟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଏତେ ବଡ଼ ବଡ଼ ପ୍ରତିଶ୍ରୁତି କଣ ସୂଚାଉଛି ବିଜେପିର ନିର୍ବାଚନୀ ଇସ୍ତେହାର? ଆସନ୍ତୁ ଦେଖିବା ଏ ରିପୋର୍ଟରେ।
27 ବର୍ଷ ହେଲା ପାର୍ଟି ପାୱାରରେ ଅଛି। ବିଜେପି କହୁଛି ଗୁଜୁରାଟ ହେଉଛି ବିକାଶର ମଡେଲ। ତଥାପି ଏଥର ନିର୍ବାଚନକୁ ନେଇ ବିଜେପି ଛାତିରେ ଛାତିଏ ଛନକା। ପାର୍ଟିର ପ୍ରଚାର ଓ ଇସ୍ତାହାର ଏମିତି କିଛି ସୂଚାଇ ଦେଉଛି। ଗାନ୍ଧୀନଗରରେ ଦଳର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଯେଉଁଥିରେ ଗୁଜୁରାଟବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛି ଦଳ। ଷଷ୍ଠ ଥର ପାଇଁ ଯଦି ପାର୍ଟି ପାୱାରକୁ ଆସେ, ତେବେ 20 ଲକ୍ଷ ନିଯୁକ୍ତି ଦେବ। ଖାଲି ସେତିକି ନୁହଁ, ଗୁଜୁରାଟର ଅର୍ଥନୀତି $1 ଟ୍ରିଲିୟନ କରାଯିବ ବୋଲି କହିଛି ବିଜେପି।
20 लाख एम्प्लॉयमेंट अपॉर्चुनिटीज यूथ के लिए जनरेट की जाएंगी अगले 5 साल और हम एक फैमिली कार्ड देंगे जो स्टेट गवर्नमेंट के वेलफेयर स्कीम्स को एकीकृत करेगा और एक ही कार्ड के माध्यम से डीबीटी से सारे के सारे स्टेट के बेनिफिट उसको उसी फैमिली कार्ड से मिल जाएगा। इसकी व्यवस्था करेगा।
ଇସ୍ତାହାରର ଆଉ ଗୋଟିଏ ବଡ଼ ପ୍ରତିଶ୍ରୁତି ହେଲା, ବିଜେପି କ୍ଷମତାସୀନ ହେଲେ ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ତେବେ ଗୁଜୁରାଟ ପାଇଁ ୟୁନିଫର୍ମ ସିଭିଲ କୋଡ୍ରେ ଟିକେ ପରିବର୍ତ୍ତନ ରହିଛି। ଆଣ୍ଟି ନ୍ୟାସନାଲ ବା ଦେଶ ବିରୋଧୀ ତତ୍ତ୍ୱଙ୍କୁ ଚିହ୍ନଟ କରାଯିବ। ସେମାନେ ଯେମିତି ରେଡିକାଲାଇଜ ବା ଆତଙ୍କବାଦ ଆଡ଼କୁ ମନ ନ ବଳେଇବେ, ସେଇଥିପାଇଁ ଆଣ୍ଟି ରେଡିକାଲାଇଜେସନ ସେଲ୍ ଖୋଲାଯିବ।
जो आइडेंटिफाई करेगा, यानी चिन्हित करेगा और एलिमिनेट करेगा जो उनसे उठने वाली थ्रेट होंगे, जो चुनौतियां होंगी, उनसे उठने वाली चुनौतियों को एलिमिनेट भी करेगा। और जो स्लीपर सेल्स है, जो स्लीपर सेल्स रेडिकलिज्म को एक तरीके से जो एक अति सोच के लेकर करके चलने वाले लोग हैं, उनके और टेररिस्ट ऑर्गेनाइजेशंस के बीच में जो एंटी इंडिया फोर्सेस हैं, भारत विरोधी सर्विस, भारत विरोधी विचार है, उनको एंटी रेडिकलिज्म सेल सुनिश्चित करेगा कि यह समाप्त हो, इसकी हम तैयारी करें।
ଶୁକ୍ରବାର ନିର୍ବାଚନ ପ୍ରଚାର ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏମିତି ଏକ ବଡ଼ କଥା କହିଥିଲେ। 2000 ପରଠାରୁ ରାଜ୍ୟରେ ଶାନ୍ତି ବଜାୟ ରହିଥିବା ସେ କହିଥିଲେ। ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରାଯିବା ପରେ ରାଜ୍ୟରେ ଶାନ୍ତି ବଜାୟ ରହିଥିବା କହିଥିଲେ ଶାହା। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ କଂଗ୍ରେସ ହିଁ ଗୁଜୁରାଟରେ ହିଂସାକୁ ଉସୁକାଉଥିଲା ବୋଲି ସେ କହିଥିଲେ, ଯାହାକୁ ଶାହାଙ୍କ ଟଟ୍ ଲେସନ ଭାଷାରେ ବୁଝାଇ ଦେଇଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ।
आज यहां के एमपी साहब जनाब अमित शाह ने अपने भाषण में कहीं पर कह दिया कि 2002 में हमने जो सबक सिखाया था, उसकी बिना पर गुजरात में अमन कायम हो गया। मैं इस इलाके के एमपी से कहना चाहूंगा, भारत के होम मिनिस्टर से कहना चाहूंगा कि आपने 2002 में जो सबक सिखाया, वो सबक ये था कि बिल्किस को रेप करने वालों को आप छोड़ेंगे। आपने जो सबक सिखाया कि बिल्किस की 3 साल की बेटी को उसकी मां के सामने कत्ल करने वालों को आप छोड़ेंगे, ये सबक आपने सिखाया।
ଏଥର ଗୁଜୁରାଟ ପାଇଁ ବିଜେପି ଯେତେ ସିରିୟସ୍ ହୋଇଛି, ଆଗରୁ କେବେ ବି ଦେଖିବାକୁ ମିଳିନଥିଲା। 2017ରେ କଂଗ୍ରେସର ପ୍ରଦର୍ଶନରେ କିଛିଟା ସୁଧାର ଆସିଥିବା ବେଳେ ଦୁଇ ଦଶନ୍ଧିରେ ଦୁଇ ଅଙ୍କ ହୋଇଥିଲା ବିଜେପିର ସଂଖ୍ୟା। ଅବଶ୍ୟ ଗୁଜୁରାଟରେ କଂଗ୍ରେସର ସେକାଳ ପଖାଳ ଏବେ ନାହିଁ। ଏବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଅଣ୍ଡର କରେଣ୍ଟ ଏବଂ ଆମ ଆଦମୀ ପାର୍ଟିର ଏଣ୍ଟ୍ରି ବିଜେପିର ଟେନସନକୁ ବଢ଼େଇ ଦେଇଛି, ଯେଉଁଥିପାଇଁ ମୋଦି, ଶାହା ଓ ନଡ୍ଡାଙ୍କ ସମେତ ମାଳମାଳ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଗୁଜୁରାଟରେ ଜି ଜାନ୍ ଲଗାଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଦି, ଶାହା କେବଳ କଂଗ୍ରେସକୁ କରିଚାଲିଛନ୍ତି ଟାର୍ଗେଟ। ସେମାନେ ଏଯାଏଁ ଆପ୍ର ନାଁ ନେଇନାହାନ୍ତି, କିନ୍ତୁ ଅନ୍ୟ ନେତାଏ ଆପ୍କୁ ଟାର୍ଗେଟ କରୁଛନ୍ତି। ଏମିତିକି ଏକ ରାଲିରେ ଆମ ଆଦମୀ ପାର୍ଟିକୁ ଆତଙ୍କବାଦୀଙ୍କ ସହିତ ଲିଙ୍କ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ये जो आम आदमी पार्टी का नमूना आया है ना यहां दिल्ली से, यह तो आतंकवाद का सच्चा हितैषी है।
अयोध्या में राम मंदिर का विरोध करता है और जब भारत की सेना पाकिस्तान के अंदर जाकर के सर्जिकल स्ट्राइक करती है तब भारत के सैनिकों से कहता, बहादुर जवानों से कहता, इसका प्रमाण क्या है? बहादुर जवानों से प्रमाण मांगा जाता है। पाकिस्तान चिल्ला रहा है कि हमारी कमर तोड़ दी है भारत के जवानों ने, लेकिन आम आदमी पार्टी को इसका भी प्रमाण चाहिए होता है।
ଆଦିତ୍ୟନାଥଙ୍କ ଏଭଳି ମନ୍ତବ୍ୟକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଯଦି କାହାକୁ ଗାଳିଗୁଲଜ ଦେବାର ଅଛି, ଦୁର୍ନୀତିକୁ ପ୍ରଶ୍ରୟ ଦେବାର ଅଛି, ତେବେ ବିଜେପିକୁ ଭୋଟ ଦିଅନ୍ତୁ। ଯଦି ସ୍କୁଲ, ମେଡିକାଲ, ବିଜୁଳି, ପାଣି ଏବଂ ସଡ଼କ ଭଲ କରିବାର ଅଛି, ତେବେ ଆପକୁ ଭୋଟ ଦେବାକୁ ନିବେଦନ କରିଛନ୍ତି କେଜରିୱାଲ। Bureau report, news 18 Odia.